ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ଊନତ୍ରିଂଶ ଅଧ୍ୟାୟ। ବରୁଣ ପୁରୁ ନନ୍ଦ ଆଣି ଶ୍ରୀକୃଷ୍ଣ ଗୋପାଳକୁ ପୁଣି ବୈକୁଣ୍ଠପୁର ଦେଖାଇଲେ ବର୍ଣ୍ଣନ ଊନତ୍ରିଂଶତିରେ। ଶ୍ରୀ ଶୁକୋବାଚ। ଶୁଣ ପରୀକ୍ଷ ରାଜଋଷି, ନନ୍ଦ ଯେ କଲା ଏକାଦଶୀ, ପୂଜା କରିଲା ଚକ୍ରଧର, ରାତ୍ରେ ହୋଇଲା ଉଜାଗର। ଉଛୁର ପାରଣାର ବେଳା, ଯମୁନା ରାତ୍ର ଥାଉ ଗଲା। ବରୁଣ ରାଜା ତାହା ଜାଣି, ଦୂତ ପେଶିଲା ପରିମାଣି। ବୋଇଲା ଆଣହ ନନ୍ଦକୁ, ଏଠାରେ ଦେଖିବା କୃଷ୍ଣଙ୍କୁ। ଆଜ୍ଞା ପ୍ରମାଣେ ଦୂତ ଗଲେ, କାଳିନ୍ଦୀ ଜଳେ ଲୁଚିଥିଲେ। ନନ୍ଦ ପଶିଲା ଯାଇ ଜଳେ, ବିଷ୍ଣୁ ସୁମରି ସ୍ନାନ କାଳେ। ନନ୍ଦଙ୍କୁ ଧରି ବେନି କରେ, ମିଳିଲେ ବରୁଣ ନବରେ। ଦେଖି ବରୁଣ ତୋଷ ହୋଇ, ନନ୍ଦଙ୍କୁ ଆସନେ ବସାଇ। ବୋଲଇ ନିସ୍ତରିଲି ଆଜ, ଏବେ ଦେଖିବି ଦେବରାଜ। ନନ୍ଦଙ୍କୁ ନ ଦେଖି ଗୋପାଳେ, କାଳିନ୍ଦୀ ନିକଟେ ମିଳିଲେ। ସ୍ନାନ ଶକୁନ ଦେଖି କୂଳେ, ଖୋଜନ୍ତି ରହି ଜଳସ୍ଥଳେ। ନ ଦେଖି ଅତି ଶୋକ ଭରେ, କହିଲେ ଗୋବିନ୍ଦ ଛାମୁରେ। ଶୁଣି ଚକିତ ଭାବଗ୍ରାହୀ, ବୋଲନ୍ତି ରାମଙ୍କୁ ଅନାଇ। ପିତାଙ୍କୁ ନେଇଛି ବରୁଣ, ପୂଜିବ ମୋହର ଚରଣ। ତୁ ସ୍ୱାମୀ ଥାଅ ନିଜ ପୁରେ, କହି ଚଳିଲେ କୃଷ୍ଣ ଖରେ। ବରୁଣ ପୁରେ ଦଇତାରି, ମିଳିଲେ ନିଜ ରୂପ ଧରି। ଦେଖି ସାନନ୍ଦ ଜଳ ରାଜା, କୃଷ୍ଣ ଚରଣେ କଲା ପୂଜା। ବିବିଧ ମତେ ଉପହାର, ଜାଣଇ ପୂଜାର ବ୍ୟବହାର। ପୁଣି ପଡ଼ିଲା କୃଷ୍ଣ ପାଦେ, ବୋଲଇ ଶୋକ ଗଦ ଗଦେ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ସୁତ କୁଟୁମ୍ବ ଘର ଦ୍ୱାର, ପବିତ୍ର ହୋଇଲା ମୋହର। ଯାହାର ପାଦ ରଜ ପାଇ, ଜନ୍ମ ମରଣ ଭୟ ନାହିଁ। ବ୍ରହ୍ମା ଶଙ୍କର ଯାର ନିତ୍ୟେ, ନାମ ଜପନ୍ତି ହୃଦଗତେ। ତୋହର ପାଦେ ଧ୍ୟାନ କରି, ସୁଖେ ତରନ୍ତି ଭବ ବାରି। ଭନାଥ ଗର୍ବ ବହି ମୁହିଁ, ତୋହର ପିତାଙ୍କୁ ଆଣଇ। ତତେ ଦେଖିବା ମୋର ସଧ, ଭନାଥ କଲି ଅପରାଧ। କ୍ଷମା ସାଗର ନରହରି, ଶରଣ ପଞ୍ଜର ମୁରାରୀ। ଏମନ୍ତ କହି ଜଳପତି, ନନ୍ଦଙ୍କୁ ଆଣିଲା ତଡ଼ତି। ବୋଲଇ ଶିରେ ଦେଇ କର, ଭନାଥ ନିୟତ ପିଅର। ବରୁଣ ଭାବ ହୃଦେ ଘେନି, ଦାସ ବତ୍ସଳ ଅନ୍ତର୍ଯାମୀ। ନନ୍ଦର କରେ ଦେଇ ହସ୍ତ, ଗୋପେ ମିଳିଲେ ଗୋପୀନାଥ। ଗୋପାଳେ ହୋଇଲେ ହରସ, ଆସି ମିଳିଲେ ନନ୍ଦ ପାଶ। ବୋଲନ୍ତି ବରୁଣ ଯେ ନେଲା, କୃଷ୍ଣଙ୍କୁ ଦେଖି ଛାଡ଼ିଦେଲା। ନହିଲେ ମରନ୍ତା ପିଅର, ଭାଗ୍ୟ ଦିଶିଲା ଗୋପପୁର। ନନ୍ଦ ଆନନ୍ଦ ମନ ହୋଇ, ବୋଲଇ ଗୋପାଳଙ୍କୁ ଚାହିଁ। ଦେଖିଲି ବରୁଣ ଭୁବନ, ନିର୍ମଳ ହୋଇଲା ନୟନ। ଗୋପାଳେ ବୋଲନ୍ତି ତା ଶୁଣି, ନନ୍ଦ ବଚନ ମନେ ଗୁଣି।
ଭାଗ୍ୟବନ୍ତ ଗୋପବୀର, ଯାର କୁମର ଦାମୋଦର। ଆମ୍ଭେ ଦେଖିବୁ ତାହା କାହିଁ, ମର୍ତ୍ତ୍ୟେ ମାନବ ଦେହ ବହି। ଆମ୍ଭର ଗତି ତ କୁମର, ଗୋକୁଳ ଶରଣ ତାହାର। ଗୋପଙ୍କ ମନ କୃଷ୍ଣ ଜାଣି, ମାୟା ମୋହିଲେ ଚକ୍ରପାଣି। ବୋଲନ୍ତି ଜୀବର ବେଭାର, ଭ୍ରମଇ ମାୟା ଜଡ଼ ଘୋର। ଆପଣା ଗତି ନ ଜାଣଇ, ନାନା ଯୋନିରେ ଦେହ ବହି। ଗୋପେ ମୋ ସଙ୍ଗେ ଭାବ କଲେ, ଏହାଙ୍କୁ ଦେଖାଇବି ବେଳେ। ତକ୍ଷଣେ ଦେଖାଇଲେ ନେଇ, ବରୁଣ ପୁର ଭାବଗ୍ରାହୀ। ପୁଣି ଦେଖାଇ ନିଜ ପୁର, ଯେ ବୈକୁଣ୍ଠ ବେଭାର। ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି, ବ୍ରହ୍ମା ଶଙ୍କର ଯାହା ଚିନ୍ତି। ଗୋପ ଗୋପାଳେ କରି ଦୟା, ମାୟାରେ ଦେଖାଇଲେ ତାହା। ମାୟା ଛାଡ଼ିଲେ ଭଗବାନ, ଗୋପାଳେ ପାଇଲେ ଚେତନ। ଶୁଣ ପରୀକ୍ଷ ପୁଣ୍ୟ ଦେହି, ଅକ୍ରୂର ଦେଖି ବଟି ତାହି। ଚେତନା ପାଇଲେ ଗୋପାଳେ, ଆନନ୍ଦେ କୃଷ୍ଣ କରି କୋଳେ। ହରି ମହିମା ଗୋପେ ଦେଖି, ଆନନ୍ଦେ ନୟନେ ନିରେଖି। ଚକିତେ ନିଜ ପୁରେ ଯାଇ, କହନ୍ତି ଗୋପୀଙ୍କି ବସାଇ। ସେ ଗୋପୀ ଗୋପାଳଙ୍କ ପାଏ, ସୁଜନେ ମନ କର ଲୟେ। କୃଷ୍ଣ ଚରଣେ ଅବିରତ, ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନନ୍ଦମୋକ୍ଷଣଂ ନାମ ଊନତ୍ରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।